ପାୟଲ, ତମେ ଏଠିକି କାହିଁକି ଆସିଛ ପାୟଲ?
କିଛି କୁହନି ତମେ, ମୁଁ ନିଜେ ଏଠୁ ଚାଲିଯିବି। ହେଲେ ଯିବା ପୂର୍ବରୁ ମୋ ପାଇଁ ତମ ମନରେ କ'ଣ ଅଛି ଥରେ ଖାଲି ସେ କଥା କହିଦିଅ। ଯୋଉଟା ସତ ସେଇଆ ହିଁ କହିବ। ସତ କୁହ, ତମେ କ'ଣ ସତରେ ମତେ ଭଲ ପାଅନି? ଯଦି ଭଲ ପାଅ ତାହେଲେ ଥରେ ଖାଲି ମୁହଁ ଖୋଲି ମତେ ସେ କଥା କହିଦିଅ। ତମେ ମତେ କେବେ ବି ମିଳିବନି ଏକଥା ଜାଣିସାରିଲା ପରେ ବି ମୁଁ ସେଇ ଛୋଟ ଖୁସିକୁ ସାଙ୍ଗରେ ଧରି ବାହାଘର ବେଦୀରେ ବସି ପଡ଼ିବି। ଆଉ ଯଦି ଭଲ ପାଅନି ତାହେଲେ ସେ କଥା ବି ମତେ କହିଦିଅ। ସେ ଦୁଃଖକୁ ମୋ ଛାତିରେ ଧରି ସିନ୍ଥିରେ ଆଉ କାହା ହାତରୁ ସିନ୍ଦୁର ପିନ୍ଧିଦେବି। ରହିଯାଅ ଓମ୍, ମତେ ମୋ ପ୍ରଶ୍ନର ଉତ୍ତର ଦେଇକି ଯାଅ।
ମତେ କ୍ଷମା କରିଦିଅ ପାୟଲ, I am sorry. ମୁଁ କିଛି କହିବାର ସ୍ଥିତିରେ ହିଁ ନାହିଁ। ତମ ପାଇଁ ତମ ଭଲ ପାଇବାଟା ସବୁଠୁ ବଡ଼, ତମ ବାପାଙ୍କ ପାଇଁ ତାଙ୍କ ମାନ ସମ୍ମାନ ବଡ଼, ଆଉ ମୋ ପାଇଁ ମୋ ବାପା। ତମେ ତମ ହୃଦୟରୁ ମୋତେ କାଢ଼ିକି ଫୋପାଡ଼ି ଦିଅ। ଏଇ ବାହାଘରରେ ଯେମିତି କୌଣସି ଡିଷ୍ଟର୍ବାନ୍ସ ନ ହୁଏ, ପ୍ଲିଜ୍।
ଡ୍ୟାଡ୍, ତୁରନ୍ତ ଏ ବାହାଘର ବନ୍ଦ କର।
ନାଇଁ ବିକି, ତରତର ହେଇ ଏମିତି ଡିସିସନ ନେଇନି କହୁଛି।
ମୁଁ ଯାହା ବି ଡିସିସନ ନେଉଛି ଭାବି ଚିନ୍ତି ନେଉଛି। ଚାଲନ୍ତୁ, ଆମେ ଏଠୁ ଫେରିଯିବା।
ଓହୋ, ଆରେ ଏଇ ଫଟୋ ଗୁଡାକ ଦେଖି ତୁ ଏମିତି ହଉଛୁ?
ଆଉ ନତେ କ'ଣ? ଏ ଝିଅଟା ଗୋଟେ କ୍ୟାରେକ୍ଟରଲେସ୍ ଝିଅ ବୋଲି ଜାଣିବା ପାଇଁ ଆମକୁ ୟାଠୁ ଅଧିକା ପ୍ରମାଣ କ'ଣ ଦରକାର?
ଆରେ ତୁ ଆମେରିକାରେ ତ ଏସବୁ ବହୁତ ନର୍ମାଲ କଥା, ତୁ ଏଇଥିପାଇଁ ଡେଉଁଛୁ? ଦେଖ ବାପା, ବାହାଘର ପୂର୍ବରୁ ସିଏ ଆଉ କାହା ସାଙ୍ଗରେ ବୁଲୁଥିଲା ତ, ଠିକ ସେମିତି ବାହାଘର ପରେ ତୁ ଆଉ କାହା ସାଙ୍ଗରେ ବୁଲିବୁ।
ତମେ କେମିତିକା କଥା କହୁଛ?
ତମେ ଏକଦମ ଚୁପ୍ ରୁହ, ଯାଅ ଏଠୁ।
ତମେ ବାପ ପୁଅ ଦି ଜଣ ମିଶି ସେ ଝିଅର ଜୀବନ ନଷ୍ଟ କରନି କହିଦଉଛି।
କହିଲି ପରା, ଯାଅ ଏଠୁ। ବହୁତ କଥା କହୁଛି।